ଜୟ ଜଗନ୍ନାଥ ସାଙ୍ଗମାନେ, ଆପଣମାନଙ୍କୁ ସର୍ଟ ଭିଡ଼ିଓରେ କହୁଥିଲି ନା ଆଜି ଜଣେ ଆସିବାର ଅଛନ୍ତି। ତ ଆଜି ଆମେମାନେ ରେଡ଼ି ହେଇକିରି ଏବେ ବାହାରିଗଲୁ ଫାଷ୍ଟ ଆମ କ୍ୟାମ୍ପସରେ ଥିବା ଜଗନ୍ନାଥ ମନ୍ଦିରକୁ। ତ ଏଇଠି ଗାଡ଼ି ପାର୍କିଂ କରିସାରିଲା ପରେ ଆମେ ମନ୍ଦିର ଭିତରକୁ ଏଣ୍ଟ୍ରି କରୁଛୁ। ମନ୍ଦିରର ଭ୍ୟୁ ତ ରାତିରେ ବହୁତ ସୁନ୍ଦର ଲାଗେ। ଆଉ ଆପଣମାନେ ଦେଖିବେ କିଏ ଆସିଛନ୍ତି। ଏଇଠି ଦେଖନ୍ତୁ, ମୋ ଗେଲୁନୁ ଆଜି ଆସିଛି ମନ୍ଦିର। ତ ଏଇଠି ପିହୁକୁ ଦେଖିକିରି ସେ ଏତେ ଖୁସି ହେଇଗଲା। ତ ଏଇଠି ଆନଭି ବି ତାର ତା ଦିଦି ପାଖରେ କାଖ ହେଇଗଲାଣି। ଏଇଠୁ ଜଗନ୍ନାଥଙ୍କୁ ଆପଣମାନେ ଦର୍ଶନ କରିନିଅନ୍ତୁ। ଆଉ ରାତିର ଭ୍ୟୁ କେମିତି ଲାଗୁଛି, ଟିକେ କମେଣ୍ଟ ସେକ୍ସନରେ କମେଣ୍ଟ ବି କରିଦିଅନ୍ତୁ। ୟା ଭିତରେ ଏଇଠି ଦେଖନ୍ତୁ, ମୋ ଯା, ମୋ ଦିଅର ସମସ୍ତେ ଆସିଥିଲେ ମନ୍ଦିର। ତ ଆମକୁ ଫୋନ୍ କରିଥିଲେ, କାରଣ ଭିତରକୁ ଏବେ ଟିକେ ଏଣ୍ଟ୍ରି ହେଇପାରୁନଥିଲା। ଗେଟ୍ ପାସ୍ ବନେଇବାକୁ ଟିକେ ଅସୁବିଧା ହେଲା, ଯେଉଁଥିପାଇଁ ସେ ଘରକୁ ଆସିପାରିଲେନି। ମନ ଦୁଃଖ ତ ହେଲା, ହେଲେ କ'ଣ କରିବା, ଆମେମାନେ ପଳେଇଲୁ ମନ୍ଦିର ଠିକି। ତ ଏଇଠି ମନ୍ଦିରରେ କ'ଣ ପାଇଁ କେଜାଣି ଯଜ୍ଞ ବହୁତ ଦିନ ହେଲା ଲାଗିକି ରହିଛି ଆଉ ଭଜନ ପାଠ ବି ହେଉଥିଲା। ବହୁତ ସୁନ୍ଦର ଲାଗିଲା। ମୁଁ ତ ଜାଣିନଥିଲି ହେଉଥିଲା ବୋଲି, କିନ୍ତୁ ଦେଖନ୍ତୁ କେତେ ସାରା ବ୍ରାହ୍ମଣ ଆସିଥିଲେ ଆଉ ବହୁତ ସୁନ୍ଦର ଭାବରେ ପୂଜା ହେଉଥିଲା। ଆମେ ଏଇଠି 5 ମିନିଟ୍ ବସିଲୁ ଆଉ ଟିକେ ଦର୍ଶନ ବି କଲୁ। ତାପରେ ଯେଉଁ ଚାରିପଟେ ଠାକୁର ଥିଲେ, ତାଙ୍କୁ ବୁଲିକି ଦେଖିଲୁ। ଭିତରେ ତ ଫଟୋ ଭିଡ଼ିଓ ଆଲାଉ ନାହିଁ, ତ ଯେତିକି ପାରିଛି ଆପଣମାନଙ୍କ ପାଇଁ ସୁଟ୍ କରିଛି। ମୋ ଗେଲୁନୁ ତାର ଲାଗି ପଡ଼ିଛି ଏଇଠି ଗୁରୁଣ୍ଡିବାରେ। ଯେହେତୁ ପୁରା ଫାଙ୍କା ଥିଲା ଆଉ ମନ୍ଦିର ଭିତର ଭିଡ଼ ଥିଲା, ବାହାର ଦେଖନ୍ତୁ ପୁରା ଫାଙ୍କା ଫାଙ୍କା ଲାଗୁଥିଲା। ତ ଛୋଟ ଛୁଆ ତ ବହୁତ ଖୁସି ହେଇଯିବେ, ସେଥିପାଇଁ ସିଏ ବି ଦେଖନ୍ତୁ ମୁଁ ଭିଡ଼ିଓ କରୁଛି କେମିତି ହସୁଛି। ତ ୟା ଭିତରେ ତା ମଜାମସ୍ତି ସହିତ ଆନଭିକି ବି ମଧ୍ୟ କଣ୍ଟ୍ରୋଲ କରି ହେଉନଥିଲା, ସିଏ ବି ବହୁତ ସାରା ପରିଶାନ କରୁଥିଲା। ୟା ଭିତରେ ଦେଖନ୍ତୁ, ମୋ ଯା ବି ତାର ଟିକେ ଫଟୋ ଉଠେଇଲା ଆଉ ଭିଡ଼ିଓ ବି ଆମେ ସମସ୍ତେ ମିଶିକିରି କଲୁ। ବହୁତ ଏନ୍ଜୟ ଲାଗିଲା। ଏମିତି ଛୋଟ ଛୋଟ ମୁହୂର୍ତ୍ତ ଗୁଡ଼ାକୁ କ୍ୟାପଚର୍ କରିକିରି ରଖିଲେ ତ ଭବିଷ୍ୟତରେ ଯେତେବେଳେ ଦେଖିବା ବହୁତ ଖୁସି ଲାଗିବ। ଆନଭି ଦେଖନ୍ତୁ କେତେ ଖୁସି ହେଇଯାଉଛି ତା ଭାଇକି, ତା ଦିଦିକି, ସମସ୍ତଙ୍କୁ ଦେଖିକିରି। ୟା ଭିତରେ ଆମେମାନେ ଟିକେ ମାମୁନିକି ନେଇକିରି ଆସିଲୁ ଏପଟ ସାଇଡ଼କୁ, କାରଣ ଛୋଟ ଛୁଆ ତ ତାକୁ ଆମ ସହିତ ଛାଡ଼ିଦେଲେ। ତ ଏବେ ତାକୁ ନେଇକି ଆସିଲା ପରେ ଆମେ ଏଇଠି ଟିକେ ତାର ଫଟୋ ଉଠେଇଲି। ତାକୁ ମୁଁ କହିଲି, ତୁ ଠିଆ ହ, ଟିକେ ଭିଡ଼ିଓ କରିବା। ତ ସେ ଆମ ସାଙ୍ଗେ ରହିଲେ ତା ମନ ବି ବହୁତ ଖୁସି। ତାପରେ ଆମେମାନେ ସାଙ୍ଗ ହେଇକି ଟାଉନସିପ୍ ଆସିଲୁ। ଯେହେତୁ ଛୁଆଟା ଏପଟକୁ ତ ଆସିଛି, ମୁଁ ଭାବିଲି ତା ପାଇଁ କ'ଣ ଟିକେ କିଣି ନେଇଯିବା। ତ ପିହୁ ଦେଖନ୍ତୁ, ତା ଭାଇ ଭଉଣୀକି ଦେଖିଲେ ପିହୁ ମନ ତ ଆହୁରି ଉଡୁଛି। ଆଉ ଟିକେ କିଣାକିଣି କରିସାରିଲା ପରେ ସେମାନେ ପୁଣି ଘରକୁ ରିଟର୍ଣ୍ଣ କରିଗଲେ। ଭିଡ଼ିଓ ଭଲ ଲାଗିଥିଲେ ନିହାତି ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରି।